ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ନିମନ୍ତେ ନାମାଙ୍କନ ଦାଖଲ ପ୍ରକ୍ରିୟା ଆଜି ଶେଷ ହୋଇଛି। ଅନ୍ତିମ ଦିନରେ ମୋଟ 105 ଜଣ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ନିଜର ନାମାଙ୍କନ ଦାଖଲ କରିଥିଲେ। ଏଥିରୁ 6 ଜଣ ମେୟର ପଦ ପାଇଁ ପ୍ରାର୍ଥିନୀ ନାମାଙ୍କନ ଦାଖଲ କରିଥିବା ବେଳେ ବଳକା 101 ଜଣ କର୍ପୋରେଟର ପଦ ପାଇଁ ନାମାଙ୍କନ ଦାଖଲ କରିଥିଲେ। ପ୍ରଥମେ ବିଜୁ ଜନତା ଦଳର ବ୍ରହ୍ମପୁର ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳେଇ ବିଜେପୁର କାଳୀ ମନ୍ଦିରରୁ ବାହାରି ନିଜ ସମର୍ଥକଙ୍କ ସହିତ ଏକ ବିରାଟ ଶୋଭାଯାତ୍ରାରେ ହିଲପାଟଣାସ୍ଥିତ ବିନାୟକ ମନ୍ଦିରରେ ପହଞ୍ଚିଥିଲେ। ସେଠାରୁ ମେୟର ପ୍ରାର୍ଥୀ ସଂଘମିତ୍ରାଙ୍କ ସମେତ ବିଜେଡି ପକ୍ଷରୁ ବିଭିନ୍ନ ୱାର୍ଡ ନିମନ୍ତେ ଚୟନ ହୋଇଥିବା କର୍ପୋରେଟର ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଏକତ୍ରିତ ହୋଇ ବିରାଟ ଶୋଭାଯାତ୍ରାରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ନାମାଙ୍କନ ଦାଖଲ କରିଥିଲେ। ବ୍ରହ୍ମପୁର ସହରରେ ପୂର୍ବ ଅପେକ୍ଷା ଅନେକ ଆଖିଦୃଶିଆ ଉନ୍ନତି ହୋଇଛି। ବର୍ତ୍ତମାନ ମଧ୍ୟ ବହୁ ପ୍ରକଳ୍ପର କାର୍ଯ୍ୟ ଜାରି ରହିଛି। ତଥାପି ମଧ୍ୟ ଯେଉଁ ସମସ୍ୟା ବର୍ତ୍ତମାନ ସୁଦ୍ଧା ରହିଛି, ତାହାକୁ ଆଗାମୀ ଦିନରେ ପୂରଣ କରିବି। ଲୋକଙ୍କ ସମସ୍ତ ପ୍ରକାରର ସୁଖ ଦୁଃଖରେ ସାଥୀ ହୋଇ ଠିଆ ହେବା ସହିତ ସେମାନଙ୍କ ନିକଟରେ କିଭଳି ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ପହଞ୍ଚିବ, ସେ ନେଇ ଦୃଷ୍ଟି ଦେବି ବୋଲି କହିଛନ୍ତି ବିଜେଡି ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳେଇ।
ମୁଁ ଆମର ମାନ୍ୟବର ବିଧାୟକ ଶ୍ରୀ ବିକ୍ରମ ପଣ୍ଡା ମହୋଦୟ ଏବଂ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଚାଉ ପଟ୍ଟନାୟକ ଏବଂ ସମସ୍ତ ବରିଷ୍ଠ କନିଷ୍ଠ ବିଜୁ ଜନତା ଦଳ ପରିବାର ଏବଂ ଆମର ଯେଉଁମାନେ କର୍ପୋରେଟର ପ୍ରାର୍ଥୀ ପ୍ରାର୍ଥିନୀ ଅଛନ୍ତି, ସମସ୍ତଙ୍କୁ ନେଇକି ଆଜି ଆମେ ପ୍ରାର୍ଥୀପତ୍ର ଦାଖଲ କରିସାରିଲୁ। ଏବଂ ଆଗକୁ ଯେଉଁ 24 ତାରିଖ ନିର୍ବାଚନ ଆସୁଛି, ଆମ ସମସ୍ତଙ୍କର ଯେଉଁ ଗୁରୁମନ୍ତ୍ର ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ପାର୍ଟି ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ପାଥେୟ କରି ଆମର ପାର୍ଟିରେ ଯେଉଁ ମାନ୍ୟବର ବିଧାୟକ ଅଛନ୍ତି, ଆମ ପାର୍ଟିରେ ଅଛନ୍ତି, ମାନ୍ୟବର ସାଂସଦ ଅଛନ୍ତି ଏବଂ ମାନ୍ୟବର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛନ୍ତି ସମସ୍ତ, ଏବଂ ଅନ୍ୟାନ୍ୟ ଯେଉଁମାନେ ରାଜ୍ୟସ୍ତରୀୟ ନେତାମାନଙ୍କ ମାନେ ଆମର ଅବଜର୍ଭର ଅଛନ୍ତି, ଏ ସମସ୍ତେ ଯେଉଁ ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚିବୁ, କାହିଁକିନା ଆମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସମସ୍ତଙ୍କ ପାଖରେ ପହଞ୍ଚିଛନ୍ତି, କିନ୍ତୁ ଆମମାନଙ୍କ ମାଧ୍ୟମରେ ଆମେ ଲୋକମାନଙ୍କୁ କେମିତି ପହଞ୍ଚିବୁ, ତାକୁ ଆଗ ସ୍ଥିର କରାଯିବ। ଆମେମାନେ ତାପରେ।
ଆସନ୍ତୁ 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 ଆସନ୍ତୁ। ହଁ, ଆପଣ ପଳେଇ ଆସନ୍ତୁ, ପଳେଇ ଆସନ୍ତୁ।
ଭଲ ଲାଗିଲା ଚପଲଟା, ଚପଲ ଲାଗିଲା, ବାଡ଼େଇ।
ସବୁ ମାଳ ପକେଇ ଦେଇଛୁ ତ।
ମହାନଗର ନିଗମ ତରଫରୁ ୱାର୍ଡ଼ ନମ୍ବର 29ରେ ଆଜି ଆମେ କର୍ପୋରେଟର ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛୁ ଏବଂ ଆଶା କରୁଛୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 4.5 କୋଟି ଲୋକଙ୍କୁ ଯେଉଁ ଭଲ ପାଇବା ଅଛି, ସେ ଭଲ ପାଇବା ସହିତ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ତାଙ୍କ ସହିତ ମାନ୍ୟବର ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ସେ ବିକାଶ ଧାରାରେ ସାମିଲ ଅଛନ୍ତି। ଏବଂ ଆଶା କରୁଛୁ, ସମସ୍ୟା ତ ଅଳ୍ପ ବହୁତ ରହିଛି, ସେ ସମସ୍ୟାକୁ ଆହୁରି ତାକୁ ଜଲ୍ଦି କିଭଳି ଭାବେ ପୂରଣ କରିବୁ ଏବଂ ସେ ପୂରଣ କରିବା ଲକ୍ଷ୍ୟରେ ଆମେ ସମସ୍ତେ ଅଛୁ। ଏବଂ ଆମ ସହିତ ଆମର ପ୍ରିୟ 4.5 କୋଟିଙ୍କର ନେତା, ଅପ୍ରତିଦ୍ୱନ୍ଦ୍ୱୀ ନେତା ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ଆଶା କରୁଛୁ ଛୋଟିଆ ମୋଟିଆ ଯାହା ଅଛି ତାହା ଆଗାମୀ ଦିନରେ ନିଶ୍ଚିତ ରୂପରେ ତାହା ସମ୍ପୂର୍ଣ୍ଣ ହେବ।
12 ନମ୍ବର ୱାର୍ଡ଼ର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଜୁ ଜନତା ଦଳ ତରଫରୁ ଆଜି ପ୍ରାର୍ଥୀପତ୍ର ଦାଖଲ କଲୁ।
और ମୋର ଲକ୍ଷ୍ୟ ଅଛି ସେ ୱାର୍ଡ଼ର ବହୁତ କିଛି ଉନ୍ନତି କାର୍ଯ୍ୟ କାମ କରିବି ଓ ଯାହା ଯାହା ଆସନ୍ତା ଦିନ ମାନଙ୍କରେ ହୋଇଯାଇଛି, ଆଉ କିଛି ବାକି ଅଛି, ଲୋକଙ୍କ ସେ ବିଶ୍ୱାସ ଅଛି ମୋ ଉପରେ। ଯେଉଁ ଆସନ୍ତା ଦିନ ମାନଙ୍କରେ ଡେଭଲପମେଣ୍ଟ କାମ କରିଛି, ଆଗକୁ ମଧ୍ୟ ସେ ଲକ୍ଷ୍ୟ ରଖିଛି ମୁଁ କରିବି ବୋଲି। ମୋର ଆଶା, ବ୍ରହ୍ମପୁର ମହାନଗର 12 ନମ୍ବର ୱାର୍ଡ଼ର ବାସିନ୍ଦାମାନେ ମୋତେ ନିଶ୍ଚିତ ଭାବେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ ଲାଭ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ପୂର୍ବରୁ
ମୋ ନାଁ ହେଉଛି ନାପାର ରେଡ୍ଡି। ମୁଁ 2 ନମ୍ବର ୱାର୍ଡ଼ରୁ ପ୍ରତିନିଧିତ୍ୱ କରୁଛି। ୱାର୍ଡ଼ ସମସ୍ୟା ମୁଁ ବୁଝି, ୱାର୍ଡ଼ ସମସ୍ୟା ମୁଁ ଉନ୍ନତି କରିବା ପାଇଁ ମୁଁ ଚେଷ୍ଟା କରୁଛି। ମୁଁ ପୂର୍ବତନ 10 ବର୍ଷ ହେଲା 9 ନମ୍ବର ୱାର୍ଡ଼ରେ ଥିଲି। ମୋର ଉନ୍ନତମାନ କାର୍ଯ୍ୟ ଦେଖିକି ମୋତେ ମୋର ହାଇକମାଣ୍ଡ ମୋତେ 2 ନମ୍ବର ୱାର୍ଡ଼ ଦେଇଛନ୍ତି। ଭୋଟର କହିଛୁ, ଆମେ ଜାଣିଛନ୍ତି ଭୋଟର ମୋ ନିଜର ଲୋକ ସବୁ। ପୁରା 100 to 200% confidence.
Biju Janata ଦଳର ୱାର୍ଡ଼ ନମ୍ବର 7 ପାଇଁ ନାମାଙ୍କନ ଦାଖଲ କଲି। ଆମର 7 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ମୋତେ ମନୋନୀତ କରିଥିବାରୁ ମୁଁ ଆମର ମାନ୍ୟବର ବିଧାୟକ ଏବଂ ଆମ ରାଜ୍ୟ ସଭାପତି ନବୀନ ବାବୁଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ମୁଁ ଆଜି ଆମର ଅଞ୍ଚଳର ସବୁ ଏରିଆରୁ ଆମର ଅଞ୍ଚଳବାସୀଙ୍କ ସହିତ ମୁଁ ଆଜି ପଟୁଆରରେ ମୋର ନାମାଙ୍କନ ଦାଖଲ କଲି। ଆଉ ମୁଁ ଦୀର୍ଘ ଦିନ ହେଲା ଆମର ବ୍ରହ୍ମପୁରର ମୁଁ ମହାନଗରର ସମ୍ପାଦକ ଭାବେ କାର୍ଯ୍ୟକଳାପ କରୁଛି। ବର୍ତ୍ତମାନ ଦଳ ମୋର କାର୍ଯ୍ୟକଳାପକୁ ମୋର ସମାଜ ସେବାକୁ ଦୃଷ୍ଟିରେ ରଖି ଯେଉଁ ମନୋନୀତ କରି ମୋତେ ଯେଉଁ ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ଘୋଷଣା କଲା, ସେଇ ଲାଗି ମୁଁ ବହୁତ ଖୁସି ଅଛି। ମୋ ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି ଅଛନ୍ତି। ମୋତେ ସମ୍ପୂର୍ଣ୍ଣ ଭାବରେ ଆମର ଜନସାଧାରଣ, ମୋ ଅଞ୍ଚଳବାସୀମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ମୁଁ ବହୁତ ଆଶା କରୁଛି ଏବଂ
ମୋ ନାଁ ହେଉଛି ଜମିଲା ଶ୍ରୀନିବାସର। ମୁଁ 8 ନମ୍ବର ୱାର୍ଡ଼ରେ ନିର୍ବାଚନ ଲଢ଼ୁଛି। ଆମର ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହେଇଛି।
ମୁଁ ଧନପାଳ ନାୟକ, ପୂର୍ବତନ କର୍ପୋରେଟର, 13 ନମ୍ବର ୱାର୍ଡ଼।
କ'ଣ ପାଇଁ, କ'ଣ ମୁଦ୍ଦା ନେଇ ଆପଣ?
ଏବେ 13 ନମ୍ବର ୱାର୍ଡ଼ ମହିଳାଙ୍କ ପାଇଁ ରିଜର୍ଭେସନ୍ ହେଇଥିବା ଯୋଗୁଁ ମୋର ଯାହା କାମ ସବୁ ବାକି ଅଛି, ମୁଁ ତ ପ୍ରାୟ କାମ କରିଦେଇଛି, ଆଉ ପ୍ରାୟ କିଛି କାମ ବାକି ଅଛି। ଆଉ ଲୋକଙ୍କ ସେବା କରିବା ପାଇଁ ମୋ ସ୍ତ୍ରୀଙ୍କୁ ଟିକଟ ମିଳିଲା ବିଜେଡ଼ିର, ମୋ ସ୍ତ୍ରୀଙ୍କୁ ବିଜେଡ଼ିରେ ନମିନେସନ୍ ଫାଇଲ୍ କରିବା ପାଇଁ ମୁଁ ଆଜି ଆସିଛି।
ବିଜୁ ଜନତା ଦଳ ତରଫରୁ ମୁଁ ୱାର୍ଡ଼ ନମ୍ବର 27ରୁ ପ୍ରାର୍ଥିତ୍ୱ କରୁଛି। ନବୀନ ପଟ୍ଟନାୟକଙ୍କର ବିକାଶ ଧାରାରେ ସାମିଲ ହୋଇ ଉନ୍ନତମୂଳକ କାର୍ଯ୍ୟକ୍ରମ କରିବାରେ ମହାନଗର ନିଗମ ତଥା ବିଧାୟକ, ଲୋକସଭା ପ୍ରାର୍ଥୀଙ୍କର ନେତୃତ୍ୱରେ ବା ସହଯୋଗରେ ସମାଧାନ କରିବା ପାଇଁ ଚେଷ୍ଟା କରିବି।
ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ନିକଟରୁ ବ୍ରହ୍ମପୁର ବିଜେପି ମେୟର ମହିଳା ପ୍ରାର୍ଥିନୀ ଡକ୍ଟର ସବିତା ସୁଆର ନିଜର ସମର୍ଥକଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ନାମାଙ୍କନ ଦାଖଲ କରିଥିଲେ। ଦୀର୍ଘ ବର୍ଷ ହେଲା ଲୋକେ ସହରରେ ବସବାସ କରୁଥିଲେ ମଧ୍ୟ ଲୋକକୁ ସହରୀ ସୁବିଧା ଉପଲବ୍ଧ ହୋଇପାରୁନାହିଁ। ସହରର ବିଭିନ୍ନ ସ୍ଥାନରେ ସାମାନ୍ୟ ବର୍ଷା ହେଲେ ଡ୍ରେନ୍ ପାଣି ରାସ୍ତାରେ ଭାସୁଛି ତ ଆଉ କେଉଁଠି ପିଇବା ପାଣି ମାଠିଏ ପାଇଁ ଲୋକ ଡହଳ ବିକଳ ହେଉଛନ୍ତି। ସେହିପରି ଅନେକ ସମସ୍ୟାରେ ଲୋକେ ରହିଥିବା ବେଳେ ଏହି ସମସ୍ୟାକୁ ନେଇ ଆଗାମୀ ଦିନରେ କାମ କରିବି ବୋଲି କହିଛନ୍ତି ବିଜେପି ମେୟର ପ୍ରାର୍ଥିନୀ ସବିତା ସୁଆର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜିର ଖବରକୁ ଏଇଠି ଶେଷ କରୁଛୁ। ନମସ୍କାର।